ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଆମ ପରୀ ଆରାଧ୍ୟାର ଦ୍ୱିତୀୟ ଜନ୍ମବାର୍ଷିକ। ଆଉ ଆମ ପରୀର ଜନ୍ମବାର୍ଷିକ ପାଇଁ ଏଠି ଲିଚୁ ପକାଉଛନ୍ତି। ଦେଖନ୍ତୁ, ଲିଚୁ ଛାତରେ ଲିଚୁ ସଜାଉଛନ୍ତି। ଆଉ ଏଠି ମିସ୍ତ୍ରୀ କାମ କରୁଛନ୍ତି। ଆଉ ଦାଣ୍ଡ ଦ୍ୱାରଟା କେତେ ଅପରିଷ୍କାର ହେଇଯାଇଥିଲା, ଆଉ ଦାଣ୍ଡ ପଟ ବି ସଫାସୁତୁରା ହେଇଗଲା। ତାପରେ ଆମର ପିଠା ହେଇକି ଆଗତୁରିଆ ବଣ୍ଟା ହେଇଯିବ। କାଲି ଯେହେତୁ ଗହଳିରେ ପିଠାପଣା ହେଇପାରିବ ନାହିଁ, ଆଉ ପିଠା ହେଇକି ବଣ୍ଟା ହେଇଯାଉଛି।
ହାତରେ ଆମେ ପିଠା କରୁଛୁ।
କହିଲି ପରା, ସେ ଗାମୁଛା ଗୋଟେ ଆଣି।
ଆମେ ଏଇଠି ଘରକୁ ଯିବା ପାଇଁ ସମସ୍ତେ ଖାଇ ଶୀଘ୍ର ଶୀଘ୍ର ରୋଷେଇ ପତ୍ର ସାରି ଆଉ ଖାଇବା ପିଇବା ଆରମ୍ଭ କରିଦେଇଥିଲୁ। ଦେଖନ୍ତୁ, ଆମେ ଖାଇବା ପିଇବା କରିସାରିଲା ପରେ ମୁଁ ବି, ସେମାନେ ଖାଇସାରିଥିଲେ, ସେମାନେ ଖାଇସାରିଲା ପରେ ମୁଁ ଖାଇ ଦେଇଥିଲି। ତାପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ ଘରକୁ।
ଚାଲିଲୁ ଏବେ ଗାଁକୁ।
ସାଙ୍ଗ ହେଇକି ସମସ୍ତେ ପଳେଇଲୁ ଖାଇବା ପିଇବା କରିସାରିକି।
ଚାଲିଲୁ ମାନେ ବାହାରିଲୁ, ଗଲୁ, ବସିବୁ ଏଇନେ।
ଆମ ପରିମା ଆମ ସାଙ୍ଗରେ ପିଠାପଣା କରୁଛି। ଆମେ ପିଠା କରୁଛୁ, ସିଏ ବସିକି ସବୁ ପିଠାପଣା ଗଢ଼ିକି ଥୋଇଦେବ। ସତରେ ପିଠା ସବୁ ଯାକ ସିଏ ଗଢ଼ିଦେବ। ଚିହ୍ନ ଚିହ୍ନ କରିକି ଟିପ ଟିପ କରିସାରିଲାଣି।
ଟାଟା କରିଦେ, କହ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଏମିତି ଆମେ ହସ ଖୁସି କରୁ କରୁ ଆମ ପରୀର କ'ଣ ହେଲା ନା, ସେ ଚାଲିକି ଯାଉଥିଲା, ତା ଗୋଡ଼ରେ ଟିକେ ପବନ ଅଟକିଗଲା। ସେ ଏତେ ଜୋର ଚିଲେଇକି କାନ୍ଦିଲା ଯେ, ଏତେ ଜୋର ଚିଲେଇକି କାନ୍ଦିଲା ଯେ ଆମେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲୁ। ଆଉ ତା ଗୋଡ଼ରେ ଟିକେ ମୁଭ୍ ଖସିଦେଲୁ। ତାପରେ ତାକୁ ମୁଁ କାନ୍ଧରେ ପକାଇ ଶୀଘ୍ର ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ପଳେଇଲି। ଆମ ଗାଁ ଘର ପାଖ ମେଡ଼ିକାଲ, ଗାଁ ପାଖରେ ଥିଲା। ଆଉ ମେଡ଼ିକାଲ ସେ ଯେମିତି ଯାଇଛି, ଡକ୍ଟରଙ୍କୁ ଦେଖିକି ଭାରି ଖୁସି, ଚାଲିଲା। ତାପରେ ଡକ୍ଟର ସାର୍ କହିଲେ, ନାଇଁ, ଭଲ ଅଛି। ଆଉ ଗୋଡ଼ ଦେଖେଇ ଦେଉଛି, ଏଠି ତାର ଗୋଡ଼ ଏମିତି ହେଇଛି।
ଏଇଟା
ତାପରେ ତାକୁ ଧରିକି ଘରକୁ ପଳେଇ ଆସିଲୁ।
ଏଇଟା ଦିଟା ଯାକ।
କାନ୍ଦି କାନ୍ଦି ତା ହାଲାତ ପୁରା ଶୁଖିଗଲାଣି ମୁହଁ। ତାପରେ ଆସିଲା ବେଳକୁ ଭାଉଜ, ବୋଉ ସବୁ ମିଶିକି ପିଠା କରୁଥିଲେ। ପୁଣି ତାଙ୍କ ସାଙ୍ଗରେ ପିଠା କରିଦେଲୁ। ଆଉ ଏଠି ଭାଉଜ ପିଠାପଣା ଛଣାଛଣି କରିଦେଉଛି। ଏପଟେ ପିଠା ଗଢ଼ା ଚାଲିଛି, ସେପଟେ ପିଠା ବଣ୍ଟା ଚାଲିଛି। ଆଉ ଇଏ ହେଉଛି ଆମ ଆରାଧ୍ୟା ବା ପରୀ। ସମସ୍ତେ ୱିଶ୍ କରନ୍ତୁ ପରିକି। ଚାଲୁଛି ତା ଗୋଡ଼, ତାକୁ ଚଲଉଛୁ ଆମେ କେମିତି ଗୋଡ଼ ଚାଲିବ ସେ ଭଲରେ।
ସେଇ ଗୋଡ଼ଟା ପବନ ଅଟକି ଗଲା।
ଏଠି ଆମର ଘର କାମ ବି ଚାଲିଛି।
ବାପା କିଏ ଖାଉଛି? ପରୀ ଖାଉଛି ବାପା।
ଆମର ଏଠି ପିଠା ବଣ୍ଟା ଚାଲିଛି। ଆଉ ପରୀ ନିଜେ ନେଇକି ହିଁ ପିଠା ବାଣ୍ଟିବ। ପରୀ ସେ ନେଇକି ଘରେ ଘରେ ପିଠା ବାଣ୍ଟିକି ଆସୁଛି। ଆମର ଏଠି ଜନ୍ମଦିନରେ ଘରେ ପିଠା ବଣ୍ଟା ହୁଏ। ତାର ଯେହେତୁ ପ୍ରଥମ ଜନ୍ମଦିନ, ଦୁଇ ତିନି ଥର ହେଇକି ସୁଜି କାକରା ହେଲା। ଏପଟେ ପିଠା ଗଢ଼ା ଚାଲିଛି, ସେପଟେ ବଣ୍ଟା ଚାଲିଛି। ଆଉ ମୋ ବୋଉ ଏଠି ବିରି ଧୋଉଛି। ପିଠା ଗଢ଼ା ସରିଲା ପରେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି ପିଠା କରିକି ଉଠିଲା ବେଳକୁ। ତାପରେ ଏପଟେ ବିରି ଧୋଉଛି, ଚାଉଳ ବତୁରେଇଛି ଠାକୁର ଘରେ। କାଲି କ୍ଷୀରି, ପିଠା, ଚକୁଳି ପୁଣି ଥରେ ହେବ। କାକରା, ଚକୁଳି ପୁଣି କରିବ, ଯେହେତୁ ତାର ପ୍ରଥମ ଜନ୍ମଦିନ। ଆଉ ତା ଅଜା ଘରୁ ସବୁ ଦେଇଛନ୍ତି ପିଠାପଣା କରିବା ପାଇଁ। ଆମର ବି ଘରେ ଆଗରୁ ହୁଏ।
କେତେବେଳେ କିଲୋ ଏତକ ଯାକ ସବୁ ବାଟିବ ପୁଣି?
ବାଟିବେ, ଗ୍ରାଇଣ୍ଡର କରିବ।
ହେଲାନି ଯେ ଗ୍ରାଇଣ୍ଡର।
ଆଲୋ ମମି, ଆଙ୍କର ବି ଆଣିଛନ୍ତି।
ଏ ଆମ ବୋଉଙ୍କର ଠାକୁର ଘର। ଆମ ପିଲାମାନେ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଲିଚୁ ସଜେଇ ଦେଇଛନ୍ତି। ଯେହେତୁ ପରୀର ଜନ୍ମଦିନ, ଆଉ ଭାଇମାନେ ଲାଗିକି ତାର ଲିଚୁ ସଜେଇ ଦେଇଛନ୍ତି।
ନାଇଁ, ମୁଁ ଖାଇଛି ପିଠା। ନାଇଁ, ମୁଁ ଆଉ ଖାଇବିନି। ତ ପିଠା ଭାଗ।
ପିଠା ମୁଁ ଖାଇବି ଲୋ, ମୋର ତ ଡାଇବେଟିସ୍। ମୁଁ ଖାଇଲେ ଗୋଟେ ଖଣ୍ଡେ ଖାଇଥାନ୍ତି, ନ
ଆଲୋ ଆଲୋ, ଆଜି ଡାକିଛୁ, ତାଟିଆଟେ ଦଉନୁ, ତାଟିଆଟେ ଦେ। ଆଜି କଣ ହେଇଛି ଜାଣିଛୁ? ପରୀର ନୁହଁ, ଯାଉଥିଲା, ତା ଗୋଡ଼ ଆଣ୍ଠୁଟା ପବନ ଅଟକି ଗଲା। କହୁଛି ହେଇଠି ଏଇ ଆଣ୍ଠୁଟା ବୋଲି ସେ ଦେଖଉଛି ହେଲା। ହେଇଠି ଦେଖଉଛି ଏଇ ଆଣ୍ଠୁଟା। ତାକୁ କାନ୍ଦିଲା ଲୋ ଝିଅ ଯେ ଚଞ୍ଚ ଚିଙ୍ଗୁଡ଼ି ଭଳିଆ ହେଇକି କାନ୍ଦିଲା। ହଁ, ତାକୁ ମେଡିକାଲ ନେଇକି ଗଲୁ ଯେ ଗଲା ବେଳକୁ ଭଲ ଅଛି।
ମୁଁ ଯାଉଛି ଭେଳେ। ଏଠି ମିତା ମିତା।
ମୋ ଉପରେ ରାଗିଛନ୍ତି, ମତେ ରଖୁନାହାନ୍ତି ଘରେ।
କିଏ?
ତମକୁ ରଖା ହବନି, ରହିଲେ ବି ତମକୁ ରଖା ହବନି। କାଲି ତ ମେନ୍ ଜାଗାଟା ପଳେଇବ, ରାତିରେ ରହିବ କଣ କରିବ? ସେ ତରବରେ ଓଢ଼ଣା ଦଉଛନ୍ତି।
ତୁ କଥା ହଉନୁ।
ତମେ ମେହେନ୍ଦୀଟା ଦିଅ, ତମ ହାତଟା ଦେଖ, ଫୋନରେ ହିଁ ମେହେନ୍ଦୀ କରିଦେବି ତମର, ଦିଅ।
ଆରେ କଣ କହ।
ଆରାଧ୍ୟା ଭଜନ ସନ୍ଧ୍ୟା ବଢ଼ିଆ ଛିଡ଼ୁଛି ଆଉ। ପିଇସି ନା ସନ୍ଧ୍ୟା, ଝିଆରୀ ନା ଆରାଧ୍ୟା। ତାପରେ ଆମେ ଏବେ ଘରକୁ ଯାଉଛୁ ହେରି। ସନ୍ଧ୍ୟା ରାତି ହେଇଗଲାଣି, ଆମେ ଘରକୁ ପଳେଇବୁ।
ଏଠି ଗୋଟେ ଭାଲୁ ଶୋଇଛି। ଏଠି ଭାଲୁଟେ ଶୋଇଛି। ଏ ଭାଲୁକୁ ଚାଲନ୍ତୁ ଉଠେଇବା। ଭାଲୁ ଉଠୁ। ଭାଲୁ କିଏ ସେ ରହିତେ ଦେଖିବେ, ଅପେକ୍ଷା କରିଥାନ୍ତୁ, ଭାଲୁ ଉଠିଲେ ଦେଖିବେ ଭାଲୁ କିଏ ସେ। ଭାଲୁ, ଉଠୁ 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 ଉଠୁ। ହେଇଟି ଭାଲୁ ଉଠିଲା। କୁମ୍ଭକର୍ଣ୍ଣ ଏଠି ନିଶ କରିଦେଲାଣି ଥର। ଦେଖେ, ବୁକୁ ଭାଇ ଖାଇସାରିଲାଣି, ଦେଖେ ସେପଟେ ଯାଇକି ସେ ଖାଇ ବସିଲାଣି। ଉଠୁ ଉଠୁ ଉଠୁ। ତୁ ଯଦି ହଷ୍ଟେଲରେ ଏମିତି ଶୋଇପଡୁଛୁ, ତତେ କିଏ ଉଠଉଛି କହିଲୁ? ହାଁ, କିଏ ଉଠଉଛି? କେହି ନାହିଁ। ଭୋକରେ ଶୋଇପଡୁଛୁ। ଧନଟା ଲୋ, ଭୋକରେ ଶୋଇପଡୁଛି ଲୋ। ଏଇଟା ମୋ ଧନଟା ଭୋକରେ ଶୋଇପଡୁଛି। ଉଠୁ ଉଠୁ।
ନିଶ ଦାଢ଼ି ହେଇଗଲାଣି। ଏ ଦେଖିଲା, ପାଣି ଢାଳିଦେବ।
ନିଶ ନିଶ ପାଣି ଢାଳିଲା, ପାଣି ଢାଳିଲା।
ଏଇ ଥାଳିଟା ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ବାଢ଼ିଛି, ଖାଇବେ। ଏଠି ପୁଅ ଖାଇ ବସିଛି। ଏଠି ଝିଅ ପାଇଁ ଭାତ ବଢ଼ା ହେଇଛି। ଝିଅର ଆମିଷ ନୁହଁ, ସିଏ ଅଣ୍ଡା ଖାଉଛନ୍ତି।